ପଲର ଉପଦ୍ରବରୁ ସାମୟିକ ଆଶ୍ୱସ୍ତି ମିଳିଥିବା ବେଳେ ଏବେ ଆରମ୍ଭ ହୋଇଛି ଭାଲୁ ଉପଦ୍ରବ। ସୁରକ୍ଷାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଖାଦ୍ୟ ଲୋଭରେ ଜଙ୍ଗଲ ବାହାରକୁ ଚାଲି ଆସୁଛି ଭାଲୁ। ନିଜ ନିଜ କାମରେ ଯାଉଥିବା ଲୋକଙ୍କ ସହ ଭାଲୁ ସାମ୍ନାସାମ୍ନି ହୋଇ ଆକ୍ରମଣରେ ଖଣ୍ଡିଆ ଖାବରା ଗୁରୁତର ହେଉଛି ତ କିଏ ମୃତ୍ୟୁ ମୁଖରେ ପଡୁଛି। ଯାହା ହାତୀ ପଲଠାରୁ ବଳିଯାଉଛି ଭାଲୁ ଆତଙ୍କ। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରେ ଥମୁନି ଭାଲୁ ଆତଙ୍କ। ଆଜି ସକାଳେ ଜାମନଣ୍ଡା ଗାଁରେ ଚାଷ କାମ କରିବାକୁ ଯାଇଥିବା ବେଳେ ଜଳଧର ପ୍ରଧାନ, ବୟସ 65, ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣ ଯୋଗୁଁ ବେକ ଏବଂ ବାମ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ସାତକୋଶିଆ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଠାକୁରମୁଣ୍ଡା ଡାକ୍ତରଖାନାରୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବା ନେଇ ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ମଧ୍ୟ ଜଣକକୁ ଭାଲୁ ଆକ୍ରମଣ କରିଥିଲା। ସାତକୋଶିଆ ରେଞ୍ଜରେ ପୃଥକ ପୃଥକ ସ୍ଥାନରେ 14 ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କୁ ଭାଲୁ ଆକ୍ରମଣ କରି ଘାୟଲ କରିଛି। ଭାଲୁର ଏଭଳି ଆକ୍ରମଣ ଯୋଗୁଁ ସ୍ଥାନୀୟ ଜନସାଧାରଣ ଆତଙ୍କ ଅବସ୍ଥାରେ ଅଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।